ନମସ୍କାର, ମୋର କୁକିଂ ଚ୍ୟାନେଲ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଟିକେ ଅଲଗା ଷ୍ଟାଇଲରେ ମଟର ତରକାରୀ ତିଆରି କରି ଦେଖେଇବି। ତ ଆପଣ ଏହି ମଟର ତରକାରୀ ଦେଖିକି ହିଁ ଜାଣିପାରୁଥିବେ ଏଇଟା କେତେ ସ୍ୱାଦିଷ୍ଟ ବନିଥିବ। ତେବେ ଆସନ୍ତୁ ମଟର ତରକାରୀ ତିଆରି କରିବା ଆରମ୍ଭ କରିବା। ଯଦି ଆପଣ ତରକାରୀ ତିଆରି କରିବା ପାଇଁ ମୁଁ ଏଠାରେ ଗୋଟେ ଗିନା ମଟର ନେଇଛି। ଗୋଟେ କଟା ହୋଇଥିବା ପିଆଜ ନେବା। ତ ମୁଁ ଏଠାରେ ପିଆଜକୁ ଏଭଳି ଭାବରେ କାଟି ଦେଇଛି। ଗୋଟେ କଟା ହୋଇଥିବା ଟମାଟୋ ନେବା, ଅଦା ଆଉ ରସୁଣ ନେବା, ଗରମ ମସଲା ଅଧା ଚାମଚ ନେବା, ହଳଦୀ ଗୁଣ୍ଡ ଅଧା ଚାମଚ ନେବା, ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେବା। ଯଦି ଆପଣ ଚାହାନ୍ତି ତ ଅଧିକା ବି ଲଙ୍କା ଗୁଣ୍ଡ ୟୁଜ୍ କରିପାରିବେ। ଗୋଟେ ଚାମଚ ଜିରା ନେବା, ଗୋଟେ କଟା ହୋଇଥିବା କଞ୍ଚା ଲଙ୍କା ନେବା, କିଛି ଭୃସଙ୍ଗ ପତ୍ର ନେବା, କିଛି କଟା ହୋଇଥିବା ଧନିଆ ପତ୍ର ନେବା ଆଉ ସ୍ୱାଦ ଅନୁସାରେ ଲୁଣ ନେବା। ତେବେ ଚାଲନ୍ତୁ ମଟର ତରକାରୀ ତିଆରି କରିବା ଆରମ୍ଭ। ଏବେ 6ରୁ 7 ଘଣ୍ଟା ହେଇସାରିଲାଣି। ତ ମଟର ଏବେ ଭଲ ଭାବରେ ବତୁରି ବି ସାରିଛି। ତ ଆପଣ ଦେଖିପାରୁଥିବେ ମଟର ଏଠାରେ ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ମଟରକୁ ଭଲ ଭାବରେ ଧୋଇ ତାକୁ ସଫା କରିଦେବା। ମଟର ତରକାରୀରେ ପକାଇବା ପାଇଁ ଆମେ 3ଟା ମିଡ଼ିୟମ ସାଇଜର ଆଳୁ ନେବା ଆଉ ଆଳୁର ଚୋପା ଚାଞ୍ଚି ଦେବା। ମୁଁ ଏଠାରେ ଆଳୁର ଚୋପା ଚାଞ୍ଚି ଦେଇଛି। ଏବେ ଆମେ ଆଳୁକୁ ଫାଳ କରିବାନି, ଏମିତି ଗୋଟା ଥିବା ମଟର ତରକାରୀରେ ପକେଇ ସିଝେଇବା, ଯାହାଦ୍ୱାରା କି ଆଳୁ ଠିକ୍ ଭାବରେ ସିଝି ପାରିବ। ଏବେ ଆମେ ପ୍ରେସର କୁକରରେ ମଟର ଦେଇଦେବା ଆଉ ତା ଉପରେ ଆଳୁ ଦେବା। ଆଳୁ ଦେଇ ସାରିଲା ପରେ ଆମେ ସେଥିରେ ପାଣି ଦେବା। ମଟର ଭଲ ଭାବରେ ପାଣିରେ ବୁଡ଼ିଲା ପର୍ଯ୍ୟନ୍ତ ଆମେ ସେଥିରେ ପାଣି ଦେବା। ଏବେ ଆମେ ପ୍ରେସର କୁକର ଢାଙ୍କୁଣୀ ବନ୍ଦ କରିଦେବା ଆଉ ତାକୁ ସିଝିବା ପାଇଁ ଗ୍ୟାସରେ ବସେଇଦେବା। ତରକାରୀରେ ପକାଇବା ପାଇଁ ଆମେ ଏବେ ମସଲା ବଟା ତିଆରି କରିବା। ତ ମସଲା ବଟା ପାଇଁ ଆମେ ଏଠାରେ ଗୋଟେ କଟା ହେଇଥିବା ଟମାଟୋ ନେବା, ଗୋଟେ ଚାମଚ ଜିରା ନେବା। ଏବେ ଏଥିରେ ଅଦା ରସୁଣ ପକାଇବା। ଏବେ ଆମେ ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡ କରି ତାର ପେଷ୍ଟ ତିଆରି କରିବା। ତ ଏବେ ଆମର ତରକାରୀରେ ପକାଇବା ପାଇଁ ମସଲା ବଟା ପ୍ରସ୍ତୁତ ହେଇଯାଇଛି। ମଟର ଏବେ ସିଝିଗଲାଣି। ଆମେ ଏବେ ପ୍ରେସର କୁକରରେ ଢାଙ୍କୁଣୀ କାଢ଼ିବା। ତ ଆପଣମାନେ ଦେଖିପାରୁଥିବେ ଆଳୁ ଆଉ ମଟର ସିଝିଗଲାଣି। ତ ମଟର ଏଠାରେ ପୁରା ଠିକ୍ ଭାବରେ ସିଝିଛି, ଜମାରୁ ବି ବେଶୀ ସିଝିନି। ଦେଖନ୍ତୁ, ଆମର ଏଠାରେ ଆଳୁ ବି ଭଲ ଭାବରେ ସିଝି ଯାଇଛି, ଜମାରୁ ବି ବେଶୀ ସିଝିନି। ଏବେ ଆମେ ସବୁ ଆଳୁ ଗୋଟେ ପ୍ଲେଟରେ କାଢ଼ି ନେବା। ଯଦି ଆମେ ମଟରରେ ଆଳୁକୁ ଏଇଭଳି ଗୋଟା ସିଝେଇବା, ତେବେ ଆଳୁ ଠିକ୍ ଭାବରେ ସିଝିଥାଏ। ଯଦି ଆପଣ ଆଳୁ ଆଉ ମଟରକୁ ଅଲଗା ଅଲଗା ସିଝେଇବାକୁ ଚାହୁଁଛନ୍ତି, ତେବେ ସିଝେଇ ପାରନ୍ତି। କିନ୍ତୁ ଆଳୁ ଆଉ ମଟରକୁ ଯଦି ଜଲ୍ଦି ସିଝେଇବାକୁ ଚାହୁଁଛନ୍ତି, ତେବେ ଆପଣ ଏଇଭଳି ଭାବରେ ସିଝେଇ ପାରିବେ। ମଟରରୁ ଆଳୁ କାଢ଼ି ସାରିଲା ପରେ
ବସେଇବା ଆଉ ସେଥିରେ କିଛି ତେଲ ଦେଇ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇସାରିଲା ପରେ ସେଥିରେ ତେଜପତ୍ର ଦେଇଦେବା। ଏବେ ଏଥିରେ ଗୋଟେ କଟା ହୋଇଥିବା ପିଆଜ ଆଉ ଗୋଟେ କଟା ହୋଇଥିବା କଞ୍ଚା ଲଙ୍କା ଦେଇଦେବା। ପିଆଜ ଆଉ କଞ୍ଚା ଲଙ୍କା ଏଥିରେ ଦେଇସାରିଲା ପରେ ଆମେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା।
ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏବେ ଏଥିରେ କିଛି ଭୃସଙ୍ଗ ପତ୍ର ଦେଇଦେବା, ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ତ ଆପଣମାନେ ନିଜ ଅନୁସାରେ ଏଥିରେ ଲଙ୍କାଗୁଣ୍ଡ ଏଡ୍ କରିପାରିବେ। ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ଏଥିରେ ଦେଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଏଥିରେ ଦେଇ ସାରିଲା ପରେ ଆମେ ଗ୍ୟାସର ଫ୍ଲେମ୍କୁ ଟିକେ ଲୋ କରିଦେବା। ମସଲା ଜଳି ନଯିବ, ସେଇଥିପାଇଁ ଆମେ ଗ୍ୟାସର ଫ୍ଲେମ୍କୁ ଟିକେ ଲୋ କରିଦେବା। କିଛି ସମୟ ଏସବୁକୁ ଭାଜିଲା ପରେ ଏବେ ଆମେ ବାଟିକି ରଖିଥିବା ମସଲା ବଟାକୁ ଏଥିରେ ପକାଇଦେବା। ମସଲା ବଟା ଏଥିରେ ଦେଇ ସାରିଲା ପରେ ଏବେ ଆମେ ଏଟାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ମସଲାକୁ କିଛି ସମୟ କଷିବା। ତ ମସଲାକୁ ଆମେ ଯେତେ ଭଲ ଭାବରେ କଷିବା, ଆମର ତରକାରୀ ବି ସେତେ ଟେଷ୍ଟି ବନିଥାଏ। ଏବେ ଏଥିରେ କିଛି ପାଣି ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ମସଲାରୁ ତେଲ ଅଲଗା ନ ହେବା ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। ଯଦି ଆପଣମାନେ ମୋର ଏଇଭଳି ରେସିପି ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ବନାଉଥିବା ରେସିପିକୁ ଆପଣ ସହଜରେ ଦେଖିପାରିବେ। ମସଲା ଭଲ ଭାବରେ ଏବେ କଷି ହେଇଗଲାଣି ଆଉ ଏଥିରୁ ତେଲ ବି ଅଲଗା ହେଇଯାଇଛି। ତ ଏଥିରେ ଏବେ ସିଝା ହୋଇ ରଖିଥିବା ଆଳୁ ପକାଇଦେବା। ଆଳୁ ପକାଇ ସାରିଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିଦେବା ଆଉ କିଛି ସମୟ ଆଳୁକୁ ଫ୍ରାଏ କରିବା। କିଛି ସମୟ ଫ୍ରାଏ କରିସାରିଲା ପରେ ଏବେ ଏଥିରେ ସିଝା ହୋଇ ରଖିଥିବା ମଟର ସବୁକୁ ପକାଇଦେବା ଆଉ ଏହାକୁ ଭଲ ଭାବରେ ଘାଣ୍ଟି ଦେବା। ଭଲ ଭାବରେ ମିକ୍ସ ହେଇଗଲା ପରେ ଏବେ ଏଥିରେ 2 କପ୍ ପାଣି ଦେଇ ଏହାକୁ ଭଲ ଭାବରେ ଘାଣ୍ଟି ଦେବା। ତ ଏଇଟା ଏବେ ଭଲ ଭାବରେ ଘାଣ୍ଟି ସାରିଲେଣି। ଏବେ ତରକାରୀ ଫୁଟିବା ପାଇଁ ଏହାକୁ କିଛି ସମୟ ଘୋଡ଼େଇ ଦେବା। ଆପଣମାନେ ଏହି ମଟର ତରକାରୀକୁ ଗରମ ଗରମ ରୁଟି, ପୁରୀ କିମ୍ବା ପରଟା ସହିତ ଖାଇପାରିବେ। ଆପଣମାନେ ମଟର ଆଳୁ ରେସିପିଟି ଭଲ ଲାଗିଲା ଆଉ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ।